ଜନ୍ମକୁଣ୍ଡଳୀର 9ଟି ଗ୍ରହ ମଧ୍ୟରୁ ଶନି ଗ୍ରହର ପ୍ରଭାବ ଆପଣଙ୍କର ଜୀବନରେ ଅଧିକ। ଶନି ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ଭରିଦିଏ, ନଚେତ୍ ଆପଣଙ୍କର ଜୀବନରେ ସୁଖ ଶାନ୍ତି ଆଣିଦିଏ। ପୁରାଣ ଅନୁସାରେ ଶନିବାର ଭଗବାନ ଶନିଙ୍କର ଦିନ। ଏହି ଦିନ କରୁଥିବା କେତୋଟି କାର୍ଯ୍ୟ ଆପଣଙ୍କର ଭାଗ୍ୟରେ ଶନିଙ୍କୁ ପ୍ରଭାବିତ ଏବଂ ସନ୍ତୁଳିତ ରଖିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶନିବାର କେଉଁ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭ ଏବଂ କେଉଁ କେଉଁ କାର୍ଯ୍ୟ କରିବା ଅଶୁଭ ଏବଂ ଶନିଙ୍କର ପ୍ରଭାବ ପଡ଼େ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଏବଂ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଶନିଙ୍କର ପ୍ରଭାବ ତାଙ୍କ ଗ୍ରହ ନକ୍ଷତ୍ର ଅନୁସାରେ ପଡ଼େ। ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କ ଉପରେ ଶନିଙ୍କର ପ୍ରଭାବ 2.5 ବର୍ଷଠାରୁ ଆରମ୍ଭ କରି 7ରୁ 8 ବର୍ଷ ପର୍ଯ୍ୟନ୍ତ ଲାଗି ରହେ। କୌଣସି କୁଣ୍ଡଳୀ ଏବଂ ରାଶି ଉପରେ ଶନିଙ୍କର ପ୍ରଭାବ ପଡ଼ିବାର 3 ମାସ ପୂର୍ବରୁ ସେହି କୁଣ୍ଡଳୀର ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରକାର ପ୍ରଭାବ ଦେଖିବାକୁ ମିଳେ। ଆମେ କରୁଥିବା କେତୋଟି କାର୍ଯ୍ୟ ଶନିବାର କରିବା ଦ୍ୱାରା ଆମେ ଅଜାଣତରେ ଶନିଙ୍କୁ ଆକର୍ଷିତ କରିବା ସହିତ ନିଜର କୁଣ୍ଡଳୀ ପ୍ରତି ଶନିଙ୍କର କୃପଦୃଷ୍ଟି ଟାଣି ଆଣେ। ଚାଲନ୍ତୁ ଜାଣିବା ଶନିବାର କେଉଁ କାର୍ଯ୍ୟ କରିବା ଦ୍ୱାରା ନିଜ କୁଣ୍ଡଳୀ ପ୍ରତି ଶନିଙ୍କୁ ପ୍ରଭାବିତ କରିବା ସହିତ ସମାନ ହୋଇଥାଏ। ପ୍ରଥମରେ, କେବେ ବି ହେଲେ ଶନିବାର ଲୌହ ବସ୍ତୁ, ଗାଡ଼ି, ଚେୟାର, ଖଟ, ଲୁହାରେ ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ ବସ୍ତୁକୁ ଘରକୁ ଆଣନ୍ତୁ ନାହିଁ। ଏହା ଶନିଙ୍କୁ ପ୍ରଭାବିତ କରିଥାଏ, କାରଣ ଲୌହ ଉପରେ ଶନିଙ୍କର ବକ୍ର କ୍ରୋଧ ଦୃଷ୍ଟି ରହିଥାଏ। ଏହାପରେ ଶନିବାର ତେଲ ମୁଣ୍ଡରେ ଏବଂ ଶରୀରରେ ଲଗାଇବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ, କିନ୍ତୁ ତେଲରେ ଶନିଙ୍କୁ ଶନିବାର ଦିନ ଅଭିଷେକ କରିବା ଆପଣଙ୍କ ଉପରେ ଶନିଙ୍କର କୃପା ଦୃଷ୍ଟି ଆଣିଥାଏ। ଏବଂ ଶନିବାର ଲୁଣ କିଣିକି ଘରକୁ ଆଣିବା ଘର ପ୍ରତି ଶନିଙ୍କୁ ପ୍ରଭାବିତ କରିଥାଏ। ଘରର ଅଭାବ, ଦରିଦ୍ରତା ଶନିବାର ଲୁଣ କିଣିବା କାରଣରୁ ଆସିଥାଏ। ଏହାପରେ ଶନିବାର ଚମଡ଼ାରେ ପ୍ରସ୍ତୁତ ହୋଇଥିବା ପର୍ସ, ଜୋତା, ବେଲ୍ଟ ବ୍ୟବହାର କରିବା ଆପଣଙ୍କ ପାଇଁ ଅଶୁଭ ସମସ୍ୟା ଆଣେ ଏବଂ ଶନିବାର କଳା ବସ୍ତ୍ର ଧାରଣ କରିବା ଆପଣଙ୍କୁ ଦିନଟି ସୁଖ, ଶାନ୍ତି ଏବଂ ସଫଳତା ଆଣିଦିଏ। ଶନିବାର କେବେ ବି ହେଲେ ଭୁଲ କରି ଲାଲ ରଙ୍ଗର ଲଙ୍କା ଏବଂ ନନଭେଜ୍ ବା ନିରାମିଷ ଖାଇବା ଶନିଙ୍କୁ ଜଲ୍ଦି ପ୍ରଭାବିତ କରେ ଏବଂ ଶନିଙ୍କର କୃପଦୃଷ୍ଟି ଆପଣଙ୍କୁ ନଷ୍ଟ ବର୍ବାଦ କରିଦିଏ। ଜୀବନରେ ଅନେକ ଦୁଃଖ ଏବଂ କଷ୍ଟଭରା ସମୟ ଆପଣଙ୍କୁ କାଟିବାକୁ ପଡ଼େ। ଏବଂ ଶନିବାର ଦହି, କ୍ଷୀର ଏବଂ କ୍ଷୀରରେ ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ ଉପାଦାନ ସିଧାସଳଖ ଖାଆନ୍ତୁ ନାହିଁ। ଏପରି କରିବା ଦ୍ୱାରା ଶନିଙ୍କର ପ୍ରଭାବ ଆପଣଙ୍କ ଉପରେ ବଢ଼ିଥାଏ। ଧନର ଅଭାବ, ଆର୍ଥିକ ବିକାଶରେ ବାଧା, ସ୍ୱାସ୍ଥ୍ୟ ସମସ୍ୟା ପରି ଅନେକ ଅଶୁଭ ଏବଂ ଅମଙ୍ଗଳ ସମସ୍ୟା ଆସିଥାଏ। ଶନିବାର ଦହି କିମ୍ବା କ୍ଷୀରରେ କିମ୍ବା କ୍ଷୀରର ଅନ୍ୟ କୌଣସି ଉପାଦାନରେ ଅଳ୍ପ ସାମାନ୍ୟ ମାତ୍ରା ହଳଦୀ ମିଶାଇ ଆପଣ ଖାଇବା ଆପଣଙ୍କୁ ଶନିଙ୍କ କୋପଦୃଷ୍ଟିଠାରୁ ଦୂରାଇ ରଖିଥାଏ। ତେଣୁ କେବେ ବି ହେଲେ ଏହି କେତୋଟି କାର୍ଯ୍ୟ ଶନିବାର ଭୁଲ କରି କରନ୍ତୁ ନାହିଁ ଏବଂ ଶନିଦେବଙ୍କୁ ପ୍ରସନ୍ନ ଏବଂ ଶନିଦେବଙ୍କର କୃପ ଦୃଷ୍ଟିଠାରୁ ଦୂରେଇ ରହିବା ପାଇଁ ସବୁ ଶନିବାର ଶନିଙ୍କର ପ୍ରତିମୂର୍ତ୍ତିକୁ ତେଲରେ ଅଭିଷେକ କରିବା ଆପଣଙ୍କ ପାଇଁ ଶୁଭଫଳିତ ହୋଇଥାଏ। ଏହା ସହିତ କଳା ବସ୍ତ୍ର ବି ମଧ୍ୟ ଧାରଣ କରନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଏହିସବୁ କାର୍ଯ୍ୟ ଶନିବାର କରିବା ଆପଣଙ୍କ ପାଇଁ ଠିକ୍ ହୋଇନଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ।